କବିତା ମାଧ୍ୟମରେ କରୋନା ସଚେତନତା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ 74ତମ ସ୍ୱାଧୀନତା ଦିବସ ଅବସରରେ ବି.ଡି.ଓ ପ୍ରବୀଣ କୁମାର ବାଣୁଆ ତାଙ୍କ ଦ୍ୱାରା ଲିଖିତ କରୋନା ତୁ ହାରିବୁ କବିତା ପାଠ କରିଥିଲେ ଏବଂ ଉକ୍ତ କବିତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଆସନ୍ତୁ ଦେଖିବା ସେ କିଭଳି ତାଙ୍କ କବିତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି।
କରୋନା ତୁ ହାରିବୁ। କବିତାର ଶୀର୍ଷକ ହେଉଛି କରୋନା ତୁ ହାରିବୁ। ଦୁନିଆ ବୁକୁରେ କରୋନା ଆତଙ୍କ ଲହ ଲହ ହୋଇ ଗ୍ରାସେ। ଦୁନିଆ ବୁକୁରେ କରୋନା ଆତଙ୍କ ଲହ ଲହ ହୋଇ ଗ୍ରାସେ। ସତେ କି ସଂସାର ଭସ୍ମୀଭୂତ ହେବ କରୋନା ଭୂତାଣୁ ତ୍ରାସେ। ଲୁଟି ନେଲା ଶାନ୍ତି ମୈତ୍ରୀ ଭାଇଚାରା ସବୁରି ମୁହଁରୁ ହସ। ଲୁଟି ନେଲା ଶାନ୍ତି ମୈତ୍ରୀ ଭାଇଚାରା ସବୁରି ମୁହଁରୁ ହସ। ଆତଙ୍କିତ ସାରା ଜଗତ ନିବାସୀ ସତେ ହୋଇଯିବ ଶେଷ। ଅକାଳ ମରଣ ଅକାଳ ବିୟୋଗ ଦୁର୍ଦିନରେ ସବୁ ଅନ୍ତ। ଅକାଳ ମରଣ ଅକାଳ ବିୟୋଗ ଦୁର୍ଦିନରେ ସବୁ ଅନ୍ତ। ଶିହରଣ ଉଠେ ଦେହ ସାରା ଦେଖି ପ୍ରତି ମଣିଷର କଷ୍ଟ।
ବି.ଡି.ଓଙ୍କର ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।